ଓଡ଼ିଶାର ପ୍ରଥମ କିଏ? ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗଜପତି କୃଷ୍ଣଚନ୍ଦ୍ର ଦେବ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଓଡ଼ିଆ ଗାଜୁଏଟ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଏହାପରେ ଯିବା ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଡାକ୍ତର କିଏ ଥିଲେ? ସିଏ ହେଉଛନ୍ତି ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଥମ ଓଡ଼ିଆ ଇଞ୍ଜିନିୟର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମାଧବ ଚନ୍ଦ୍ର ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ କିଏ? ଏହା ଆପଣମାନେ ଅଳ୍ପେ ବହୁତ ମଧ୍ୟ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଫ୍ରେଣ୍ଡସ୍, ଏହିଭଳି ଯଦି ଆପଣମାନେ ଜିକେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ ନୂତନ ଭିଡ଼ିଓ ଯେଉଁ ପୋଷ୍ଟ କରାଯିବ, ତାର ମଧ୍ୟ ଆପଣ ଏଇ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଏହାର ସଠିକ୍ ଉତ୍ତର କ'ଣ। ପ୍ରଥମ ଓଡ଼ିଆ କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ଆଦିକବି ଶାରଳା ଦାସ। ପ୍ରଥମ ଓଡ଼ିଆ ହାଇକୋର୍ଟର ପ୍ରଥମ ବିଚାରପତି କିଏ? ଶ୍ରୀଯୁକ୍ତ ବୀରକିଶୋର ଦାସ। ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ ଦାସ। ପ୍ରଥମ ଓଡ଼ିଆ ICS officer କିଏ ଥିଲେ? ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହା ମଧ୍ୟ ଆପଣମାନେ ଜାଣିଥିବେ, ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ନାରୀ ମନ୍ତ୍ରୀ କିଏ ଥିଲେ? ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ବିଶ୍ୱବିଦ୍ୟାଳୟ, ଏହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।